ଶ୍ରୀଯୁକ୍ତ ସ୍ୱାଇଁ ବାରମ୍ବାର କହୁଛନ୍ତି ମୁଁ ଯାହା କହିଛି ସେଇଆ ହେଇଛି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ କିଛି ଗ୍ରହ ନକ୍ଷତ୍ରର ଚାଳନା ବିଷୟରେ କହୁଥିଲେ, କିଛି ପ୍ରଶ୍ନ ଉତ୍ତରର କଥା କହୁଥିଲେ, ଏଇ ବିଷୟରେ କୁହନ୍ତୁ, ତାପରେ ଆମେ ପୋସ୍କୋ ଆଡ଼ିକି ଯିବା। ଆପଣଙ୍କର ଏଇ ମନ୍ତ୍ରୀ ଶବ୍ଦ, ଏଇ ଶବ୍ଦର ବ୍ୟବହାର ପରେ କେମିତି କ'ଣ ହଉଛି ତାକୁ ନେଇକରି ଆପଣ ବିଭିନ୍ନ ତଥ୍ୟ ଦେଇଥିଲେ। ଏହା କୋଉ ଦିନର ନ୍ୟୁଜ୍ ପେପର ଏବଂ କେମିତି ସତ ହେଲା, ଆଉ ଏ ପ୍ରଶ୍ନ କିଏ ପଚାରିଥିଲା ଆପଣଙ୍କୁ?
ଏ ପ୍ରଶ୍ନ ପଚାରିଥିଲେ ଅମ୍ବିକା କାନୁନ ବୋଲି ଗୋଟେ ସମାଜର ବଡ଼ ଜର୍ଣ୍ଣାଲିଷ୍ଟ, ବୟସ୍କ ହେଇଗଲେଣି, ଆଉ ଅମ୍ବିକା ଦାସ ବର୍ତ୍ତମାନ ପ୍ରମେୟ ନ୍ୟୁଜ୍ର ଚିଫ୍ ଅଛନ୍ତି, ସେଇମାନେ ଏଗୁଡ଼ିକ ପଚାରିଥିଲେ। ସେତେବେଳେ ତ ଏତେ ଟିଭି ଚ୍ୟାନେଲ ନଥିଲା, ପ୍ରେସ୍ରେ କେବଳ ଖବରକାଗଜ ବାଲା ଆସୁଥିଲେ। ତ ସେଇ ସମୟରେ ମୁଁ ଏ ପ୍ରଶ୍ନ ଉପରେ ନିଜର ଇଣ୍ଟୁସନକୁ ୟୁଜ୍ କରିକିରି ମୁଁ ଏ ଭବିଷ୍ୟବାଣୀ କଲି, ଏଇ ତାରିଖ ମାନେ 12 ଏଇ ମାସରେ ଏଇ ମନ୍ତ୍ରୀ ଗୁଡ଼ିକ ଯିବେ। ତ ମୁଁ ଯଦି ରାଜନୈତିକ ସମୀକ୍ଷକ ଯଦି ଠାରୁ ବେଟର ଭଲ କହୁଛି, ତାହେଲେ ମୁଁ ଗୋଟେ ବେଟର ରାଜନୈତିକ ସମୀକ୍ଷକ। ତେଣୁ ମୋତେ ହିଁ ଡାକିବା କଥା ସବୁବେଳେ, ଆଉ ଏମାନଙ୍କୁ ଡାକିବା କଥା ନୁହଁ, ଆଉ ରବି ଦାସଙ୍କୁ ଡାକିବା କଥା ନୁହଁ, ଶତପଥୀ ବାବୁଙ୍କୁ ଡାକିବା କଥା ନୁହଁ। ତେଣୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ପୋସ୍କୋ ଯୋଉ ଦିନ କଲା ଏମଓୟୁ।
ଆଜ୍ଞା, ଆମେ ଗୋଟିଏ ଗୋଟିଏ ଘଟଣା ଯିବା, ଆମ ପାଇଁ ପର୍ଯ୍ୟାପ୍ତ ସମୟ ଅଛି। ଆମେ ଯେତେବେଳେ ଆପଣ ଏଇ କାହାଣୀ ବିଷୟରେ କହୁଛନ୍ତି ପ୍ରଫେସର ରଥ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସମୟ କହିଦଉଛନ୍ତି, ଶବ୍ଦ କହିଦଉଛନ୍ତି ଏବଂ କୋଉ ଦିନ କାହାର ପଦ ଯିବ ବି କହିଦଉଛନ୍ତି, ଆଉ କଥା ସତ ହଉଛି। ଆପଣ କେମିତି କହୁଛନ୍ତି ଏ ସବୁ କଥା ଭିତରେ କିଛି ନାହିଁ? ମୁଁ ତ କହିପାରିନଥାନ୍ତି ଯେ ଦାମ ରାଉତଙ୍କର ପଦ ଯିବ, କାହିଁ ଅନ୍ୟ କେହି କହିଲେନି ଦାମ ରାଉତଙ୍କ ପଦ ଯିବ, ମାସ ବି କହିଦେଲେ ଶ୍ରୀଯୁକ୍ତ ସ୍ୱାଇଁ।
ନାଇଁ, ବାର ବି କହିଦେଲି।
ଆଜ୍ଞା, ବାର ବି କହିଦେଲେ।
ଆପଣ କେତେ ଜଣ ସାଙ୍ଗେ କଥା ହେଇଛନ୍ତି ଏ ବିଷୟରେ ମୁଁ ଜାଣିନି, ମୁଁ ବି ଏତେ ଜଣ ସାଙ୍ଗେ କଥା ହେଇପାରିବିନି। ତେବେ କଥା ହେଉଛି ଆମ ସ୍ୱାଇଁ ବାବୁଙ୍କର ଏଇ ଯୋଉ ଇଣ୍ଟୁଇସନଟାକୁ ବୁଝିବାକୁ ଚେଷ୍ଟା କରିବା। ସେଇଟା ମନୋବିଜ୍ଞାନର ଗୋଟେ ରିସର୍ଚ୍ଚ ଏରିଆ, ଯୋଉଠି ଜଣେ କହେ ଇଣ୍ଟୁଇସନ ବୋଲି ଗୋଟେ ଅଛି ମୋର, ଆମେ ମଧ୍ୟ ସେଇଟା ବ୍ୟବହାର କରୁ, ସେଇଟା ବୁଝିବାକୁ ଚେଷ୍ଟା କରାଯାଏ ଯେତେବେଳେ ଯେ ଏଇଟା କ'ଣ। ସେଠି ଦେଖାଯାଇଛି ଯେ ପରିସ୍ଥିତିର କୌଣସି ପ୍ରକାର ଇନଫର୍ମେସନ ଯୋଉଟା ଆମେ ନିଜେ ଏକ୍ସପ୍ରେସ କରିପାରୁନି, ହଠାତ୍ ଆପଣ ଯେମିତି ପଚାରୁଛନ୍ତି ଗୁଡ଼େଇ ତୋଡ଼େଇକିରି, ତାର ଉତ୍ତର ମୁଁ ହଠାତ୍ରେ ଦେଇପାରିବିନି। କିନ୍ତୁ ଗୋଟେ ଅଂଶ ଯୋଉଟା କି ମତେ ପ୍ରଭାବିତ କରୁଛି ଡିସିସନ ନେବାରେ ଯେ ଏଇଟା ହବ, ସେଇଟା ଭୁଲ ହେଇପାରେ, ଭୁଲ ବହୁତ ସମୟରେ ହୁଏ, କିନ୍ତୁ ଯୋଉଟା ମୁଁ କହିଲି ଯେତେବେଳେ ଠିକ ହେଇଯାଏ ମୁଁ ସେଇଟାକୁ ଧରିକି ବାଜା ବଜେଇଲି, ହେଇ ଦେଖ ମୁଁ କହିଦେଇଥିଲି ହେବ ନିଶ୍ଚୟ। ବର୍ତ୍ତମାନ ସ୍ୱାଇଁ ମହୋଦୟ କହନ୍ତୁ, ସେ ଆଷ୍ଟ୍ରୋଲୋଜି ସେଇ ତ ପାଠ ପଢେଇଲେ, ସିଏ କେମିତି ସବୁଗୁଡ଼ା ଠିକ କହିଦେଲେ, ଆଉ ଏ ଯୋଉ 9 ଜଣ 13 ଜଣ ଆଷ୍ଟ୍ରୋଲୋଜର ପଣ୍ଡିତ ବସିକିରି ଟିଭି ଆଗରେ କହିଲେ ଯେ ଇଣ୍ଡିଆ ଜିତିବ, ସେ କାହିଁ ହାରିଗଲା, ସେଇଟା ବୁଝାନ୍ତୁ, ସେଇଟା ଟିକେ ବୁଝେଇ ଦିଅନ୍ତୁ।
ଶ୍ରୀଯୁକ୍ତ ସ୍ୱାଇଁ ଉତ୍ତର ଦିଅନ୍ତୁ।
ତାହେଲେ ସାଇନ୍ସଟା କ'ଣ?
ପେଟ ଯେତେବେଳେ କାଟୁଛି ଡକ୍ଟର ପଣ୍ଡା, ଡକ୍ଟର ମହାନ୍ତି, ଡକ୍ଟର ମହାପାତ୍ର ପାଖକୁ ଯାଉଛୁ।
ଆଚ୍ଛା,
ଜଣେ ଭଲ କରିପାରୁଛନ୍ତି, ଜଣେ ଭଲ କରିପାରୁନାହାନ୍ତି।
ସେ ଯୋଉ 11 ଜଣ ଡକ୍ଟର ମହାନ୍ତିରେ ଗଲେ।
ତେଣୁ ଅବଭିୟସଲି ଠିକ।
ତାହେଲେ ଆପଣ ହଉଛନ୍ତି ଏକମାତ୍ର ଜ୍ୟୋତିଷ, ଠିକ?
ନାଇଁ, ମୁଁ ତାଙ୍କଠୁ
ନାଇଁ, ସେଇଟା ବି କୁହନ୍ତୁ ନା, କାହିଁକିନା ଅନ୍ୟ ଜ୍ୟୋତିଷ ମାନେ ଭାଇମାନେ ବି ଦେଖୁଥିବେ ନା, ତେଣୁ ଲୋକ କହିବେ ଯେ ହଁ ଏଇ ଜ୍ୟୋତିଷ ପାଖକୁ ଗଲେ ଇଏ ଠିକ କୁହନ୍ତି, ଇଏ ଏତେ ଏତେ କଥା କହିଦଉଛି ନା, ଆମେ ଫାଲତୁ ଲୋକ ପାଖକୁ କାହିଁ ଯିବୁ? ଠିକ କଥା, ମୁଁ ବି ଯିବି, ଚାଲିଯିବି ଯେତେବେଳେ ଦରକାର ହେଲା।
ଶ୍ରୀଯୁକ୍ତ ସ୍ୱାଇଁ ଉତ୍ତର ରଖନ୍ତୁ ଏହାର।
ହଁ, ମୁଁ ଟିକେ ଡାଉଟରେ ପଡୁଛି ନା, ଏତେ ଜ୍ୟୋତିଷ ଭୁଲଭାଲ କହୁଛନ୍ତି, ଆପଣ ଠିକ କହୁଛନ୍ତି ନା, କାଲିଠୁ ମୁଁ ଆପଣଙ୍କ ପାଖକୁ ଚାଲିଯିବି। କିନ୍ତୁ ସେଇ କଥାଟା ଆପଣ କ୍ଲିୟରଲି କୁହନ୍ତୁ ଯେ ଜ୍ୟୋତିଷ କହିଲେ ମୁଁ ହିଁ ଜାଣେ, ଆଉ କିଏ ଜାଣନ୍ତିନି, ସେ ବେକାର କଥା ଗୋଟେ କହୁଛନ୍ତି।
ଓକେ ପ୍ରଫେସର ରଥ। ଶ୍ରୀଯୁକ୍ତ ସ୍ୱାଇଁ।
ହଁ, ଜଣେ ଡକ୍ଟର ପାଖକୁ ଆମେ ଫେଲ୍ ହେଲା ପରେ ତାଙ୍କ ପାଖକୁ ଆମେ ଯାଉନା ସେମିତି ନୁହଁ, ଆଉ ଅନ୍ୟ ଡକ୍ଟରମାନଙ୍କ ପାଖକୁ ଯାଉ। ଓକିଲ ଯେତେବେଳେ ହାରିଯାଆନ୍ତି ଆମେ ଅନ୍ୟ ତା ଭଲ ଓକିଲ ଦେବାକୁ ଚେଷ୍ଟା କରୁ।
ଆପଣ ତ ହାରୁନାହାନ୍ତି, ଆଉ ଆମେ ଯିବା କାହିଁ ଅନ୍ୟ ଆଡ଼େ?
ପ୍ରଫେସର ରଥ କୁହନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ।
ତେଣୁ ଯେହେତୁ ଅନ୍ୟ ଯେଉଁ 11 ଜଣ କହିଥିଲେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ନୁହଁ, ମୋର ଯେତିକି ପ୍ରେଡିକ୍ସନ୍ ହେଇଛି ମୋ ପାଖରେ ମୋର ପ୍ରମାଣ ଅଛି, ମୋର ଠିକ୍ ହେଇଛି, ଅନ୍ୟମାନଙ୍କର ଠିକ୍ ନ ହେଇଛି ବୋଲି ଯେ ଶାସ୍ତ୍ରଟାକୁ ଆମେ ଆଟାକ୍ କରିପାରିବା, ତାଙ୍କର ଠିକ୍ ହେଇନାହିଁ, ସେଇ ସମୟରେ ହେଇନାହିଁ, ଆଗରୁ ବି ହେଇଥାଇପାରେ ପୂର୍ବରୁ ବା ତାପରେ ହେଇଥିବ। ଆମେ ସେଥିପାଇଁ ମୁଁ କହୁଛି ଯେ ଏମିତି ଠିକ୍ ହେବା ଲୋକଟା ଅଧିକା ଯିଏ ଠିକ୍ କହିପାରିବ ସେ ହେଲେ ଭଲ ଜ୍ୟୋତିଷ, ଠିକ୍ ଅଛି। ତା ଅର୍ଥ ଅନ୍ୟମାନେ ଜ୍ୟୋତିଷ ନୁହନ୍ତି ବା ଅନ୍ୟମାନଙ୍କ ପାଖକୁ ଜ୍ୟୋତିଷମାନଙ୍କ ପାଖକୁ ଲୋକମାନେ ଯିବା କଥା ନୁହଁ। ଟପିକଟା ସେଇଟା ନୁହଁ, ଟପିକର ହେଡ଼ିଂ ଶୁଣନ୍ତୁ, ଭବିଷ୍ୟବାଣୀ ସତ ହୁଏ କି? ଆପଣ ୟାରି ଉପରେ କୁହନ୍ତୁ, ମଙ୍ଗଳବାର ଦିନ ମୁଁ କହିଥିଲି ଏଇଟା ଆପଣଙ୍କର ଇଣ୍ଟ୍ୟୁସନଟା ଠିକ୍ ହୁଏ ଭୁଲ ହୁଏ, ତାପରେ ତର୍ଜମା ଆପଣ କରିକି କୁହନ୍ତୁ ଯେ ମୁଁ ଏଇ ମାସରେ ଏଇ ମନ୍ତ୍ରୀ ଗୁଡ଼ିକ ଯିବେ, ୟା ଟପିକଟାକୁ ଆପଣ ଟଚ୍ କରନ୍ତୁ ଆଉ କୁହନ୍ତୁ, ୟାର ଉତ୍ତର ଦିଅନ୍ତୁ ଆପଣ।
ଓକେ, ଏଇ ଟପିକ ଉପରେ ଆଲୋଚନା କରିବା ପାଇଁ କହୁଛନ୍ତି, ଆମେ ଏଇ ଟପିକ ଉପରେ ଆଲୋଚନା କରିବା। ପ୍ରଫେସର ରଥ ବୋଧହୁଏ ଉତ୍ତର ରଖିଥିବେ। ପ୍ରଫେସର ରଥ
ଯୋଉ କଥା କହୁଥିଲେ, ହଁ, ସେ ଫ୍ଲୁକରେ ତାଙ୍କର ବାଜିଗଲା, ସେ କହିଦେଲେ, କାହାଠୁ ମୁଁ ଜାଣିନି, କହିବାଟା ଅସୁନ୍ଦର ହେଇପାରେ, କାହାକୁ ଚିହ୍ନା ପରିଚୟ ଥିବ ଉପର ସ୍ଥଳରେ, ସେ ସେଥିରୁ ଜାଣିକି କହୁଥିବେ। ଏବର ଯୋଉ ମନ୍ତ୍ରିମଣ୍ଡଳ ବଦଳିଲା ତା ବିଷୟରେ କିଛି କହିଲେନି ତ?
ନାଇଁ, ଯୋଉଟା କହି ନାହିଁ ମୁଁ କହୁନାହିଁ। ଧର ମୁଁ କହି ନାହିଁ, ସବୁବେଳେ ମୁଁ କହେ ନାହିଁ, ମୁଁ ସବୁବେଳେ ପ୍ରେସକୁ ଆସେନି।
ସେତେବେଳେ ସୁବିଧା ହେଲା। ଏଇଟା ବହୁତ ଦିନ ତଳର ହେଲାଣି, ତେଣୁ ଆପଣ କହିବାକୁ ଟିକେ ସୁବିଧା।
ମୁଁ ସବୁବେଳେ ପ୍ରେସକୁ ଆସେ ନାହିଁ। ମୋର ନିଜର ପରିବାର ଅଛି, ମୋର ନିଜର ଅଫିସ ଅଛି। ଯେ କହି ନାହିଁ, ଏଇଟା କହି ନାହିଁ, ତେଣୁ ଏଇଟା ଜ୍ୟୋତିଷଶାସ୍ତ୍ର ନୁହଁ।
ଆଜ୍ଞା, ପ୍ରଫେସର ରଥ, ସେ ବି ଯୋଉ କଥା କହୁଛନ୍ତି, ମୁଁ ଯାହା କହିଛି ତାହା ସତ ହେଇଛି।
ସେଇଟା ନୁହଁ।
ମୁଁ ତ ସବୁବେଳେ ଆସିକି କହୁନି ଯେ ଚାରିଟା ଭୁଲ ହେଇଗଲା, ଗୋଟେ ଠିକ ହେଇଗଲା।
ଶୁଣନ୍ତୁ, ମୁଁ ତାକୁ ମନା କରୁନି। ମୁଁ ସିଏ ବାକି ତକ ଯାହା କହିଛନ୍ତି ସେଇଟା ଦେଖୁନାହାନ୍ତି।
ଗୋଟେ ବଢିଆ
ତାଙ୍କର ଯୋଉଟା
ନାଇଁ, ଆମେ ଗୋଟେ ଗୋଟେ ଦେଖିବା ପରେ ସେ କହୁଛନ୍ତି ଅନେକ କଥା କହିଛନ୍ତି, ସବୁ ସତ ହେଇଛି।
ନାଇଁ, ଅନେକ କଥାର ମାନେ କିଛି ନାହିଁ। ସିଏ ହଜାର ହଜାର ପ୍ରେଡିକ୍ସନ କରିଥିବେ।
ନା, ହଜାର ହଜାର କରିନାହିଁ।
ସେଥିରୁ ଯୋଉତକ ଠିକ ହେଇଛି, ଚାରି ଛଅଟା ଆଣି ଦେଖେଇଦେବେ ହଜାରଟା ଦେଖଉଛନ୍ତି।
ନା, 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 ହଜାର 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 କରିନାହିଁ।
ନାଇଁ, ଗୋଟେ କଣ୍ଡିସନ ଦେଖିକିରି ଅନେକ ଲୋକ ତାଙ୍କ ପାଖକୁ ଆସୁଥିବେ ଯେ ଦାମ ରାଉତଙ୍କ କଥା ସତ କହିଦେଲେ।
ନୋ, ହଜାର ହଜାର କରିନାହିଁ। ଯେତିକି କରିଛି ସେତିକି କାଗଜ ଡକୁମେଣ୍ଟ ଟିଭିରେ ଦେଖାହବ ଆଉ ମୁଁ ଆଣିକି ବି ଆସେ।
ଦୋକାନ ଚାଲିଛି।
ହଜାର ହଜାର କରିନାହିଁ, ମୁଁ ପ୍ରେସକୁ ବେଶୀ ଆସେ ନା।
ନାଇଁ, ପ୍ରଫେସର ତ ତାର ବି ଉତ୍ତର ରଖନ୍ତୁ, ଲୋକମାନେ ଜାଣନ୍ତୁ। ଯେତେବେଳେ ଗୋଟେ ସତ କଥା ସେ କହି ଦଉଛନ୍ତି ଆଉ ସତ ହଉଛି, ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ।
ମୁଁ କହିଦଉଛି।
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଫେସର ରଥ।
ଆଶ୍ଚର୍ଯ୍ୟ କିଛି ଲାଗିବାର ନାହିଁ, କାହିଁକିନା ହଜାର ହଜାର ଜ୍ୟୋତିଷ ଯେତେବେଳେ ବିଭିନ୍ନ ପ୍ରକାର ପ୍ରେଡିକ୍ସନ କରୁଛନ୍ତି, ମୁଁ ଆପଣ ବ୍ୟାକଗ୍ରାଉଣ୍ଡ
ନାଇଁ, ହଜାରଙ୍କ କଥା ଛାଡ଼ନ୍ତୁ। ଆପଣ ମୋ କଥା କୁହନ୍ତୁ, ହଜାର ହଜାର ଛାଡ଼ନ୍ତୁ। କମ୍ ଟୁ ଟପିକ୍। 3 ମାସ 6 ମାସ ପୂର୍ବରୁ ଭବିଷ୍ୟବାଣୀ କରିଥିଲି। ଯଦି ମୋର ଚିହ୍ନା ପରିଚୟ ଥିଲା ମନ୍ତ୍ରୀମାନଙ୍କ ଭିତରେ, ମୁଁ ସବୁ ଜାଣିଥିଲି ସେମାନେ ସବୁ ଯିବେ। ପୋସ୍କୋ ଆସିଲା, ତାର ଠିକ୍ 2 ମାସ ପରେ ମୁଁ କହିଲି ପୋସ୍କୋ ହେଇପାରିବ ନାହିଁ ବୋଧେ। ପୋସ୍କୋର ସାଉଥ କୋରିଆ ସହିତ ମୋର ଗୋଟେ ସମ୍ପର୍କ ଥିଲା। ପୋସ୍କୋର ତ ଜାତକ ନାହିଁ, ମୁଁ କୋଉ ବେସ୍ରେ କଲି? That is the intuition.
ଆଜ୍ଞା, ଏ ପୋସ୍କୋର ପେପର କଟଟି ଚଲାଯାଉ। ପୋସ୍କୋ କଥାଟି କହୁଛନ୍ତି, ମୁଁ ପୋସ୍କୋ କଥା କହିଥିଲି ବି ସତ ହେଇଗଲା।
ଏଇ ଦେଖନ୍ତୁ TV screen ରେ। ଆପଣମାନେ TV screen ରେ ଦେଖନ୍ତୁ।
professor ରଥ, ଏହାର ଉତ୍ତର ଆପଣ ରଖନ୍ତୁ। ଆପଣଙ୍କ ଠାରୁ ବହୁତ ଆଶା ଅଛି, କାରଣ ଆମେ ଯେହେତୁ ଯେଉଁ ସମୟରେ ଆଶା ଆଶଙ୍କାକୁ ନେଇକିରି ଅଛୁ, ଏସବୁ କଥା ହେଲେ ଆପଣ ମନରେ ବି ଆସୁଛି ଯେ ଶ୍ରୀଯୁକ୍ତ ସ୍ୱାଇଁ ଯାହା କହୁଛନ୍ତି ସତ ହେଇଯାଉଛି। ପୋସ୍କୋ ବିଷୟରେ କହିଲେ ସତ ହେଇଗଲା। ଛୋଟ ଛୋଟ ବିଷୟରେ, କାହାରି ଜୀବନ ମୃତ୍ୟୁ ବିଷୟରେ କହୁନାହାନ୍ତି, ବଡ ବଡ କମ୍ପାନୀ ପୋସ୍କୋ ବିଷୟରେ କହୁଛନ୍ତି, ମନ୍ତ୍ରୀ ମାନଙ୍କ ବିଷୟରେ ଶ୍ରୀଯୁକ୍ତ ସ୍ୱାଇଁ କହୁଛନ୍ତି, ଯେଉଁ ସମୟରେ ଅନେକ କଥା କହୁଛନ୍ତି। ଆଜ୍ଞା।
ଗୋଟିଏ ସେକେଣ୍ଡ। ପୋସ୍କୋ ଯୋଉଦିନ ଏମଓୟୁ କଲା, ତାର ଠିକ 5 ଦିନ ପରେ ମୁଁ ପ୍ରେସ୍ କନଫରେନ୍ସ ଡାକିଲି ଏଣ୍ଡ କହିଲି ପୋସ୍କୋ ହେଇପାରିବନି। ବାସ୍, that's all.
Okay, professor ରଥ।
ଓକେ, ଯେଉଁ ଜିନିଷ ଘଟିଗଲା ପରେ ଆମର ସବୁ କହନ୍ତି ହାଇଣ୍ଡସାଇଟ୍ ୱିଜଡମ୍। ବର୍ତ୍ତମାନ ୟାର ଭେରିଫିକେସନ କରିବା ମୁସ୍କିଲ। ମିଷ୍ଟର ସ୍ୱାଇଁ, ଟିକେ କହିଦିଅନ୍ତୁ କାଲି କ'ଣ ହବ, ଆମେ ଏଇଠି ପୁଣି ବସିବା।
ଇଏ କି କଥା? ଇଏ କି କଥା?
ନା, ଇଏ କି କଥା ମାନେ ବର୍ତ୍ତମାନ ଆପଣ କଣ କରିଛନ୍ତି, କୋଉ ସାର୍ଟିଫିକେଟ ଆଣିଛନ୍ତି, ସେଇଟା ମୁଁ ଭେରିଫାଇ କରିପାରିବିନି।
ଆପଣ କୁହନ୍ତୁ। ନା, Certificate ନାହିଁ।
ପୋଲିସ ଭେରିଫିକେସନ ନହେଲେ କୌଣସି ଅଥେଣ୍ଟିସିଟି ଜଣା ପଡିବନି।
ପୋଲିସ ଭେରିଫିକେସନ ଦେଖାଉଛନ୍ତି ଟିଭିରେ।
ବର୍ତ୍ତମାନ କୁହନ୍ତୁ କାଲି କି କଣ ହବ। ବର୍ତ୍ତମାନ କୁହନ୍ତୁ, ଆମେ କାଲି ପୁଣି ଏଇଠି ଆସିବା।
ହଁ, କାଲି ଆସିବା।
ବହୁତ ଦୂରରେ ଆପଣ ନାହାନ୍ତି, ମୁଁ ନାହିଁ।
Naturally, କାଲିକି ଆସିବା।
ଆପଣ କାଲି ଗୋଟେ କଣ ଘଟଣା ଘଟିଯିବ ସେଇଟା କୁହନ୍ତୁ, ଆମେ ଏଠି ଏକ ହବା।
ଯୋଉ ଟପିକରେ ଆମେ ଆସିଛନ୍ତି, ଭବିଷ୍ୟବାଣୀ ସତ ହୁଏ କି ତାର ପ୍ରମାଣ ଦିଆ ହଉଛି ଲୋକମାନେ ଦର୍ଶକମାନଙ୍କୁ କୁହା ହଉଛି।
ନାଇଁ, ସେଇ ତ ଆଜ୍ଞା, topic ଭବିଷ୍ୟବାଣୀ। ଆଜ୍ଞା, ଭବିଷ୍ୟବାଣୀ ଅତୀତ ବାଣୀ ନୁହଁ, ଅତୀତ ନୁହଁ। ଯାହା କରିବେ ଏବେ କୁହନ୍ତୁ। ଆପଣ ଇଣ୍ଟୁଇସନ କଣ ଘରେ ଥୋଇ ଦେଇକି ଆସିଛନ୍ତି?
ଏଇଟା ଅତୀତ କୋଉଠି ହେଲା?